ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ। ଆଜିର ଏଇ ଯେଉଁ ଉଲ୍ଲାସ ବା ଖୁସି ବିଷୟରେ କିଛି କହିବା ପୂର୍ବରୁ ମୁଁ ଆଉ ଟିକେ ପୂର୍ବ ସୂଚନା ଦେବି। ବିଗତ ଦିନରେ ଜଟଣୀ ଲୟର୍ସ ଆସୋସିଏସନ୍ ତା ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଗେଷ୍ଟ କରି ଡାକିଥିଲା। ସେହି ସମୟରେ ତାଳପତ୍ର ମହୋଦୟ ଆମକୁ ଜବାବ କରିଥିଲେ ଯେ ଜଟଣୀର JMFC ତଥା ସବଜଜ୍ କୋର୍ଟର ପ୍ରତିଷ୍ଠା ଯେତେ ଜଲ୍ଦି ହେଇପାରିବ କରିବେ। ସେଇ ଖୁସିର ଦିନ ବା ସେ ସୁଦିନ ଆସି ପହଞ୍ଚିଗଲା। ଆଜି ଦିନରେ ଜଟଣୀ ବଡ଼ନୂଆଗାଁ ମୌଜାରେ ଠିକ୍ ଇଣ୍ଡୋର ଷ୍ଟାଡ଼ିୟମ୍ ନିକଟରେ 5 ଏକର ବିଶିଷ୍ଟ ଜାଗା ଉପରେ ଆଜି ଅନରେବୁଲ ଶ୍ରୀ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ନିଜେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କଲେ। କୋର୍ଟ କାର୍ଯ୍ୟ ଆରମ୍ଭ ହେବ ଆଜିଠାରୁ। ତାଙ୍କ ସହିତ ସହଯୋଗ କରିବା ପାଇଁ ଆସିଥିଲେ ଆମ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱରେ ଥିବା ଜଷ୍ଟିସ୍ ଦେବବ୍ରତ ଦାସ। ଯାହା ହଉ, ଆଜି ସମସ୍ତ ଓକିଲମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଜଟଣୀର ଓକିଲମାନଙ୍କ ପାଇଁ, ଯେ ପ୍ରକୃତରେ କୋର୍ଟର ନିଜ ଘରଟି ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଜଟଣୀ ଜନସାଧାରଣଙ୍କ ତରଫରୁ ତଥା ଜଟଣୀର ସମସ୍ତ ଓକିଲମାନଙ୍କ ତରଫରୁ ସେଇ ଶ୍ରୀ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତଥା ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଥିବା ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ସହିତ ଆମର ଡିଷ୍ଟ୍ରିକ୍ଟ ଜଜ୍ ନିଶିତ ନିଶଙ୍କ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ମୁଁ ହେଉଛି ପାର୍ଥସାରଥୀ ସାମନ୍ତରାୟ, ଆଇନଜୀବୀ। ଆଜି ଆମ ଜଟଣୀ କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ହାଇକୋର୍ଟର ପ୍ରଧାନ ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ବିଚାରପତି ଏବଂ ପ୍ରୋଟୋକଲ ଅଫିସରମାନେ ଯୋଗ ଦେଇଥିଲେ। ଜଟଣୀର ସମସ୍ତ ଆଇନଜୀବୀ ପରିବାର ଏକାଠି ହେଇ ଏ ମହତ୍ କାର୍ଯ୍ୟ ଏବଂ ଏ ଐତିହାସିକ ମୁହୂର୍ତ୍ତକୁ ଉପଭୋଗ କରିବା ସହିତ ଆଗାମୀ ଦିନରେ ନ୍ୟାୟ ବ୍ୟବସ୍ଥାକୁ ଜଟଣୀ କେମିତି ସୁଦୃଢ଼ କରାଯାଇପାରିବ, ସେ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଆଉ ଆମର ଆଇନଜୀବୀ ପରିବାର ପାଇଁ ଏହା ଆଜି ଏକ ଗର୍ବ ଏବଂ ଐତିହାସିକ ମୁହୂର୍ତ୍ତ, ଯେଉଁଥିରେ ଆମର ନୂଆ କୋର୍ଟ କମ୍ପ୍ଲେକ୍ସ ପ୍ରତିଷ୍ଠାର ଶୁଭ ପଡ଼ିବା ସହିତ ଆଗାମୀ ଦିନରେ ଆମେ ଆଇନଜୀବୀମାନେ ଜଟଣୀବାସୀଙ୍କ କିଭଳି ସେବା କରିବୁ, ସେ ଦିଗରେ ଗୁରୁତ୍ୱାରୋପ କରିବା ସହିତ ବିଶେଷ ଶ୍ରମ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ମୋ ନାଁ ହେଲା କାହ୍ନୁଚରଣ ପ୍ରଧାନ, ଜଟଣୀ ଲୟର୍ସ ଆସୋସିଏସନର ସଭାପତି। ଆଜି ଯେଉଁ ଏଠି ଭୂମି ପୂଜା ହେଲା, ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଆସିଥିଲେ ଏବଂ ଭୂମି ପୂଜା କଲେ ଏବଂ ଯାହା ଆମ ଜଟଣୀର ଗୋଟେ ବଡ଼ ଲକ୍ଷ୍ୟ ଥିଲା, ତାହା ଆଜି ପୂରଣ ହେଇଛି।
ମୁଁ ସୁଶାନ୍ତ କୁମାର ସୁବୁଦ୍ଧି, ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମ ଜଟଣୀର ଏକ ଗୌରବ, ଯାହାକି ନୂତନ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଠାରେ କରାଯିବ ଏବଂ ଏହା ହେଉଛି ଜଟଣୀର ଏକ ଗୌରବ। ଜଟଣୀ ପାଇଁ ଆମର କୋର୍ଟଟି ଛୋଟ ହେଉଥିଲା, ଯାହାକି ADJ ହେଇପାରୁନଥିଲା। ଆମେ ଅତ୍ୟନ୍ତ ଖୁସି। ଏଠାରେ ଆଜି ଆମ ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ବି.ଆର୍. ଷଡ଼ଙ୍ଗୀ ମହୋଦୟ ଏବଂ ଅନ୍ୟାନ୍ୟ ଜଷ୍ଟିସ୍ ମାନେ ଆମର ଆସି ଏଠାରେ ଉପସ୍ଥିତ ହୋଇ ଆମ ଜଟଣୀଟାକୁ ଗୌରବ ଅର୍ଜନ କରିବା ପାଇଁ ଏକ ମହତ୍ଵ କାର୍ଯ୍ୟ କରିଛନ୍ତି।